ଆଜିର ପ୍ରଥମ ଖବର, ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ନୀତିନ ଗଡ଼କରୀଙ୍କର ବଡ଼ ଘୋଷଣା। କହିଲେ, ଓଡ଼ିଶା ସମେତ କିଛି ରାଜ୍ୟରେ ଚାଲିବ ହାଇଡ୍ରୋଜେନ୍ ଗାଡ଼ି। ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଅଧିବେଶନରେ ନୀତିନ ଗଡ଼କରୀ ଓଡ଼ିଶା ପାଇଁ କରିଦେଇଛନ୍ତି ବଡ଼ ଘୋଷଣା। ପାଇଲଟ ପ୍ରୋଜେକ୍ଟରେ ଓଡ଼ିଶା ସମେତ କିଛି ରାଜ୍ୟରେ ଚାଲିବ ହାଇଡ୍ରୋଜେନ୍ ନିର୍ମିତ ଗାଡ଼ି। ହାଇଡ୍ରୋଜେନ୍ ସରକାର ପ୍ରସ୍ତୁତ କରୁଛନ୍ତି, ଏହା ହେଉଛି ଭବିଷ୍ୟତ ବୋଲି କହିଛନ୍ତି ମନ୍ତ୍ରୀ। ଦେଶର ଚାଷୀ କେବଳ ଅନ୍ନଦାତା ନୁହନ୍ତି, ଇନ୍ଧନଦାତା ମଧ୍ୟ। ଏବେ ଚାଷୀ ଇଥାନଲ ପ୍ରସ୍ତୁତ କରୁଛନ୍ତି। ନଡ଼ା ଏବଂ ବାଉଁଶରୁ ଇନ୍ଧନ ପ୍ରସ୍ତୁତ ହେଉଛି। ଏହାକୁ ଓଡ଼ିଶା ସରକାର ପ୍ରୋତ୍ସାହନ କରିବା ଉଚିତ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ରେଳ ଯାତ୍ରୀମାନଙ୍କ ପାଇଁ ଆସିଗଲା ବଡ଼ ଖବର, ବଦଳିଲା ବଡ଼ ନିୟମ। ଏଣିକି ଏହି ଡକୁମେଣ୍ଟ ନଥିଲେ ଟ୍ରେନ୍ ଟିକେଟ୍ ବୁକ୍ କରିବା ହେବ ଅସମ୍ଭବ। ଭାରତୀୟ ରେଳବାଇ ଯାହାକି ସକାଳ 8ରୁ 10ଟା ଭିତରେ ଆଇଆର୍ସିଟିସି ୱେବସାଇଟ୍ ଏବଂ ମୋବାଇଲ ଆପ୍ଲିକେସନରେ ଟ୍ରେନ୍ ଟିକେଟ୍ ବୁକ୍ କରିବା ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରିଛି। ଏହା ଠକେଇକୁ ରୋକିବା ଏବଂ ଭିଡ଼ ଯାତ୍ରା ସମୟରେ ଟିକେଟ୍ ସଠିକ୍ ଲୋକଙ୍କ ପାଖରେ ପହଞ୍ଚିବା ସୁନିଶ୍ଚିତ କରିଛି। ସକାଳର ଏହି 2 ଘଣ୍ଟା ହେଉଛି ଯେତେବେଳେ ଲୋକପ୍ରିୟ ଟ୍ରେନ୍ଗୁଡ଼ିକରେ ସିଟ୍ର ଚାହିଦା ଅଧିକ ଥାଏ। ଲୋକମାନେ ପ୍ରାୟତଃ ଏକାଧିକ ଆକାଉଣ୍ଟ ବ୍ୟବହାର କରନ୍ତି କିମ୍ବା ଟିକେଟ୍ ବୁକ୍ କରିବା ପାଇଁ ସ୍ୱୟଂଚାଳିତ ସଫ୍ଟୱେୟାର ବ୍ୟବହାର କରନ୍ତି। ଏହାକୁ ରୋକିବା ପାଇଁ ଆଇଆର୍ସିଟିସି ଏହି ସମୟ ସ୍ଲଟ୍ ଆଧାରିତ ଯାଞ୍ଚିତ ବ୍ୟବହାରକାରୀଙ୍କ ପାଇଁ ସୀମିତ କରିଛି। ଯେଉଁମାନେ ସେମାନଙ୍କର ଆଧାର ଲିଙ୍କ କରିନାହାନ୍ତି, ସେମାନେ ସକାଳ 8ଟାରୁ 10ଟା ବ୍ୟତୀତ ଅନ୍ୟ ଯେକୌଣସି ସମୟରେ ଟିକେଟ୍ ବୁକ୍ କରିପାରିବେ। ଏହି ନିୟମ ଯାହାକି ଏବେଠାରୁ କାର୍ଯ୍ୟକାରୀ ହୋଇସାରିଛି। ପୂର୍ବରୁ ରେଳବାଇ ତତ୍କାଳ ଟିକେଟ୍ ବୁକିଂ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରିଥିଲା। ତତ୍କାଳ ଟିକେଟ୍ ବୁକିଂ ପାଇଁ ଆଧାର ଆବଶ୍ୟକ ହେଉଥିଲା। ତେବେ ବର୍ତ୍ତମାନ ଯେଉଁମାନେ ଏପର୍ଯ୍ୟନ୍ତ ଆଧାର ଯାଞ୍ଚ କରିନାହାନ୍ତି, ସେମାନେ କିଛି ମିନିଟ୍ ଭିତରେ ଏହାକୁ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଟିକେଟ୍ ବୁକ୍ ଅତି ସହଜରେ କରିପାରିବେ। ନମ୍ବର 3, ପିଏମ୍ ପୋଷଣ ଯୋଜନାରେ ଖାଦ୍ୟର ତାଲିକା। ଯାହାକି ମିଡ୍ ଡେ ମିଲ୍ ଆରମ୍ଭ ହୋଇଥିଲା ଦେଶରେ। ଦେଶବ୍ୟାପୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ଖାଦ୍ୟ ଯୋଗାଇ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ହିଁ ଥିଲା ଏହାର ମୂଳ ଲକ୍ଷ୍ୟ। ଉପସ୍ଥାନ ବଢ଼ାଇବା ଉଦ୍ଦେଶ୍ୟରେ ଏହି ଯୋଜନାରେ 6ରୁ 14 ବର୍ଷ ପିଲାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ 2021ରେ ସୁପ୍ରିମକୋର୍ଟ ଏହି ଯୋଜନାକୁ ବାଧ୍ୟତାମୂଳକ କରି ପ୍ରତି ସରକାରୀ ସ୍କୁଲରେ ରନ୍ଧା ଖାଦ୍ୟ ଦେବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରରେ ମୋଦି ସରକାର ଆସିବା ପରେ 2021ରେ ଏହାର ନାଁ ବଦଳାଇ ପିଏମ୍ ପୋଷଣ ଯୋଜନା କରିଛନ୍ତି। ପିଏମ୍ ପୋଷଣ ଯୋଜନା ଅଧୀନରେ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମଧ୍ୟାହ୍ନ ଭୋଜନ ଯୋଜନାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯାହାକି ଦିନକୁ ଥରେ ରନ୍ଧା ଖାଦ୍ୟ ଦିଆଯାଉଥିବା ବେଳେ ଏବେ ଏହି ଯୋଜନାରେ ପ୍ରି ପ୍ରାଇମେରୀ ପିଲାଙ୍କୁ ମଧ୍ୟ ସାମିଲ କରାଯାଇଛି। ରାଜ୍ୟର ପ୍ରାୟ 50,000 ବିଦ୍ୟାଳୟରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ତେବେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନର ସାପ୍ତାହିକ ତାଲିକା ଅନ୍ତର୍ଭୁକ୍ତ କରାଯାଇଛି। ସୋମବାର ଦିନ ଭାତ ଡାଲମା, ମଙ୍ଗଳବାର ଦିନ ଭାତ ସୋୟାବିନ୍ ତରକାରୀ ଏବଂ ବୁଧବାର ଭାତ ଅଣ୍ଡା ତରକାରୀ, ତା ସହିତ ଗୁରୁବାର ମଧ୍ୟ ଭାତ ଡାଲମା, ଶୁକ୍ରବାର ଭାତ ସୋୟାବିନ୍ ତରକାରୀ ଏବଂ ଶନିବାର ଭାତ ଅଣ୍ଡା ତରକାରୀ ରଖାଯାଇଛି। ତେବେ ପିଲାମାନଙ୍କର ପୁଷ୍ଟିଯୁକ୍ତ ଖାଦ୍ୟ ଏବଂ ସ୍ୱାସ୍ଥ୍ୟକୁ ଆଗରେ ରଖି ଏହି ସବୁ ତାଲିକାକୁ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 4, ଏହି ଚାରୋଟି ବନ୍ଦେ ଭାରତ ଟ୍ରେନ୍ର ଆଜି ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସଂସଦୀୟ କ୍ଷେତ୍ର ବାରାଣସୀ ଆଜି ଗସ୍ତ କରିବେ। ମୋଦି ଚାରୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଆଜି ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଯାୟୀ ଏହି ପଦକ୍ଷେପ ଦେଶର ରେଳ ନେଟୱାର୍କକୁ ଆହୁରି ଆଧୁନିକରଣ କରିବା ଦିଗରେ ପ୍ରମୁଖ ପଦକ୍ଷେପ ହେବ। ଏହି ଟ୍ରେନ୍ଗୁଡ଼ିକର ଶୁଭାରମ୍ଭ ଯାତ୍ରୀମାନଙ୍କୁ ଦ୍ରୁତ, ସୁରକ୍ଷିତ, ଆରାମଦାୟକ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବ। ତା ସହିତ ଏହି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ଧାର୍ମିକ, ସାଂସ୍କୃତିକ ଏବଂ ବାଣିଜ୍ୟିକ ସହରଗୁଡ଼ିକ ଭିତରେ ସଂଯୋଗକୁ ସୁଦୃଢ଼ କରିବ। ଲକ୍ଷ୍ନୌ ସହାରାନପୁର ରୁଟ୍ରେ ଚାଲିବାକୁ ଥିବା ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ପ୍ରାୟ 7 ଘଣ୍ଟା 45 ମିନିଟ୍ରେ ଏହାର ଯାତ୍ରା ସମାପ୍ତ କରିବ ଆଉ ଯାତ୍ରୀମାନଙ୍କର ପ୍ରାୟ 1 ଘଣ୍ଟା ସମୟ ବଞ୍ଚାଇବ। ଏହି ଟ୍ରେନ୍ଟି ଲକ୍ଷ୍ନୌ, ଶାହଜାହାନପୁର, ବରେଲି ଏବଂ ବିଜନୌର ଏବଂ ସହାରାନପୁର ଭଳି ସହରଗୁଡ଼ିକୁ ସଂଯୋଗ କରିବ। ତା ସହିତ ବାରାଣସୀ ଖଜୁରାହ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଚାଲିବ, ଯାହାକି ଅନ୍ୟ ଟ୍ରେନ୍ ତୁଳନାରେ ପ୍ରାୟ 2 ଘଣ୍ଟା 40 ମିନିଟ୍ରେ ଯାତ୍ରାକୁ ସମାପ୍ତ କରିବ। ତା ସହିତ ଏର୍ଣ୍ଣାକୁଲମ ବାଙ୍ଗାଲୋର ବନ୍ଦେ ଭାରତ ଚାଲିବ ଏବଂ ଫିରୋଜପୁର ଦିଲ୍ଲୀ ବନ୍ଦେ ଭାରତ ଟ୍ରେନ୍ ମଧ୍ୟ ଚାଲିବ। ନମ୍ବର 5, ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି, ଡାକ ଟିକଟ ଏବଂ ମୁଦ୍ରା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ତେବେ ବର୍ତ୍ତମାନ ଭାରତୀୟଙ୍କ ଭିତରେ ବନ୍ଦେ ମାତରମ ଦେଶପ୍ରେମ ଏବଂ ଜାତୀୟ ଚେତନା ସୃଷ୍ଟି ହୋଇଛି। ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି ଅବସରରେ ଉତ୍ସବ ପାଳୁଛି ଭାରତ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ଏକ ସ୍ମାରକୀ ଡାକ ଟିକଟ ଏବଂ ମୁଦ୍ରା ଉନ୍ମୋଚନ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ନଭେମ୍ବର ମାସରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜାତୀୟ ସଙ୍ଗୀତ ବନ୍ଦେ ମାତରମର 150ତମ ବାର୍ଷିକ ଉତ୍ସବରେ ଯୋଗଦେବା ତାଙ୍କ ପାଇଁ ଅତ୍ୟନ୍ତ ଗର୍ବର କଥା।
ନମ୍ବର 6, ଆସୁଛି ଡବଲ ଲଘୁଚାପ, 14 ଏବଂ 19 ତାରିଖରେ ହେବା ନେଇ ସମ୍ଭାବନା। ଗୋଟିଏ ଲୋ ପ୍ରେସର 14 ତାରିଖରେ ଏବଂ ଅନ୍ୟଟି 19 ତାରିଖରେ ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ମନ୍ଥା ପ୍ରଭାବରେ ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 12 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ସେପଟେ ଟାଇଫୁନ୍ କାଲମିଆରେ ଯାହା ଫିଲିପାଇନ୍ସ ପ୍ରଭାବିତ କରିଛି, ତାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଆଣ୍ଡାମାନ ସାଗର ଅଞ୍ଚଳକୁ ଅଗ୍ରସର ହେବ। ଏହି ଦୁଇଟି ଘୂର୍ଣ୍ଣିବଳୟ 12 ତାରିଖରେ ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲୀନ ହେବ, ଯାହାର ପ୍ରଭାବରେ 14 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ କି ନାହିଁ ତାହା ଜଣାପଡ଼ିନି। ଅନ୍ୟପଟେ 19 ତାରିଖ ଆଡ଼କୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲୋ ପ୍ରେସର ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହି ଲଘୁଚାପ ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ରାଜ୍ୟକୁ ଫେରୁଛି ଶୀତ। 14 ତାରିଖରୁ 20 ତାରିଖ ଭିତରେ ରାଜ୍ୟରେ ଅଧିକ ଶୀତର ଲହରୀ ଅନୁଭୂତ ହେବ। ନମ୍ବର 7, ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ବସ୍ ଷ୍ଟାଣ୍ଡରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ସୁପ୍ରିମକୋର୍ଟଙ୍କର ବଡ଼ ନିର୍ଦ୍ଦେଶ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ରାୟ। ହସ୍ପିଟାଲ, ବସ୍ ଷ୍ଟାଣ୍ଡ, ଶିକ୍ଷାନୁଷ୍ଠାନରୁ ବୁଲା କୁକୁରଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ ମିଳିଛି। ସେମାନଙ୍କୁ ହଟାଇ ଆଶ୍ରୟସ୍ଥଳକୁ ନେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାମଲାର ଶୁଣାଣି କରି 3 ଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଏନ୍ଏଚ୍ ଏବଂ ଏକ୍ସପ୍ରେସ୍ ୱେରୁ ମଧ୍ୟ ଗାଈ ଗୋରୁଙ୍କୁ ହଟାଇବା ପାଇଁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ ମିଳିଛି। ନମ୍ବର 8, 2029 ସୁଦ୍ଧା 1000 କିଲୋମିଟର ରାସ୍ତା କରିବା ପାଇଁ ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ବର୍ତ୍ତମାନ ଇଣ୍ଡିଆନ୍ ରୋଡ୍ କଂଗ୍ରେସ ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ। 2014 ପରେ ସଡ଼କ ନିର୍ମାଣ କ୍ଷେତ୍ରରେ ଅଧିକ ବିକାଶ ହୋଇଛି। 11 ବର୍ଷରେ 60% ସଡ଼କ ନିର୍ମାଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଡ଼କରୀଙ୍କର ଭିଜନ ପାଇଁ ଆଜି ଦେଶର ସଡ଼କ ପଥ ବିକଶିତ ହୋଇଛି। ଓଡ଼ିଶାକୁ ବିକଶିତ କରିବା ପାଇଁ ଭିଜନ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2029 ସୁଦ୍ଧା 1000 କିଲୋମିଟର ରାସ୍ତା କରିବା ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ପୋର୍ଟ, ରାସ୍ତା ଏବଂ ରେଳପଥର ବିକାଶକୁ ଗୁରୁତ୍ୱ ଦିଆଯାଉଛି। 2014-24 ଭିତରେ ସଡ଼କ ପଥର ବିକାଶ ପାଇଁ 10,000 କୋଟି ମିଳୁଛି। ଓଡ଼ିଶାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଆମ ଭିଜନ ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 9, ପେଟିଏମ୍ ୟୁଜର୍ସକୁ ବଡ଼ ଉପହାର। ଏବେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ମିଳିବ gold reward. Digital payment platform Paytm ତାର ବ୍ୟବହାରକାରୀଙ୍କ ପାଇଁ ଏକ ଅତ୍ୟନ୍ତ ଆକର୍ଷଣୀୟ ଯୋଜନା ଆରମ୍ଭ କରିଛି, ଯେଉଁଥିରୁ ଆପଣଙ୍କୁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ସୁନା ଜିତିବାର ମୌକା ମିଳିବ। ପେଟିଏମ୍ର ମାଲିକ କମ୍ପାନୀ ବର୍ତ୍ତମାନ ଏହି ଘୋଷଣା କରିଛନ୍ତି ଯେ ଏହାର ଲୟାଲ୍ଟି ପଏଣ୍ଟଗୁଡ଼ିକୁ ଏବେ ଡିଜିଟାଲ ଗୋଲ୍ଡରେ ପରିଣତ କରାଯାଇପାରିବ। କମ୍ପାନୀ ଏହାର ଟ୍ରାଭେଲ ପ୍ଲାଟଫର୍ମର ନୂତନ ସଂସ୍କରଣ ମଧ୍ୟ ଆରମ୍ଭ କରିଛି, ଯେଉଁଥିରେ ଏକ ସ୍ମାର୍ଟ ଏଆଇ ଆସିଷ୍ଟାଣ୍ଟ ମଧ୍ୟ ସାମିଲ ରହିଛି। ପେଟିଏମ୍ର ପ୍ରତିଷ୍ଠାତା କହିଛନ୍ତି ଯେ ପେଟିଏମ୍ରେ କରାଯାଇଥିବା ପର୍ସନ ଟୁ ପର୍ସନ ଏବଂ ୟୁପିଆଇ ପେମେଣ୍ଟଗୁଡ଼ିକ ଏବେ ସୁନା ହୋଇଯାଇଛି। ଏହାର ଅର୍ଥ ହେଉଛି ଯେ ପ୍ରତ୍ୟେକ ଥର ଜଣେ ବ୍ୟବହାରକାରୀ ଆପ୍ଲିକେସନ ମାଧ୍ୟମରେ ଟଙ୍କା ପଠାଇଲେ କିମ୍ବା ପେମେଣ୍ଟ କଲେ ସେମାନଙ୍କୁ ଗୋଲ୍ଡ ପଏଣ୍ଟ ସହିତ ପୁରସ୍କୃତ କରାଯିବ। ଏହି ପଏଣ୍ଟଗୁଡ଼ିକୁ ପରେ ଡିଜିଟାଲ ସୁନାରେ ପରିଣତ କରାଯିବ। ସେ କହିଛନ୍ତି, ପେଟିଏମ୍ରେ ପ୍ରତ୍ୟେକ ପେମେଣ୍ଟ ଏବେ ସୁନା ଅର୍ଜନ କରିବାର ଏକ ଉପାୟ ହେବ। ଅନ୍ୟ କୌଣସି ଆପ୍ଲିକେସନ ଏହି ସ୍ତରରେ ପୁରସ୍କାର ପ୍ରଦାନ କରେ ନାହିଁ। ଆମେ ଏହାକୁ ବହୁତ ସରଳ ଏବଂ ସ୍ପଷ୍ଟ ରଖିଛୁ ଏବଂ ଆପଣ ଯେତେ ଚାହିଁବେ ସେତେ ସୁନା କମାଇ ପାରିବେ, ତାର କୌଣସି ମଧ୍ୟ ଲିମିଟ୍ ନାହିଁ। କମ୍ପାନୀ କହିଛି, ଉପଭୋକ୍ତାମାନେ ସେମାନଙ୍କର ଭ୍ୟାଲ୍ୟୁ 15ରେ ପହଞ୍ଚିବା ପରେ ସେମାନଙ୍କର ପଏଣ୍ଟଗୁଡ଼ିକୁ ସୁନାରେ ପରିବର୍ତ୍ତନ କରିପାରିବେ। ଏହାର ଅର୍ଥ ହେଉଛି ଯେ ଉପଭୋକ୍ତାମାନେ ପେମେଣ୍ଟ କିମ୍ବା କ୍ରୟ କରିବା ସମୟରେ ସେମାନଙ୍କ ଆକାଉଣ୍ଟରେ ଗୋଲ୍ଡ ପଏଣ୍ଟ ଯୋଡ଼ାଯିବ, ଯାହାକୁ ପରେ ରିଡିମ୍ କରାଯାଇପାରିବ। ନମ୍ବର 10, ନିଜର ପିପିଏଫ୍ ଆକାଉଣ୍ଟରୁ କେବେ ଉଠାଇ ପାରିବେ ଟଙ୍କା? ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଭାରତର ଦୀର୍ଘକାଳୀନ ସଞ୍ଚୟ ଯୋଜନା। ଏହା ନିଜର ସୁରକ୍ଷା, ଟିକସ ଲାଭ ଏବଂ ନିଶ୍ଚିନ୍ତ ରିଟର୍ଣ୍ଣ ପାଇଁ ଜଣାଶୁଣା। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାର ଏକ ଲକ୍ ଇନ୍ ଅବଧି ରହିଛି। ଏହାର ଅର୍ଥ ହେଉଛି ଆପଣ ଇଚ୍ଛାନୁସାରେ ଆପଣଙ୍କର ଟଙ୍କା ଉଠାଇ ପାରିବେ ନାହିଁ। ଆପଣଙ୍କ ଆକାଉଣ୍ଟର ମ୍ୟାଚୁରିଟି ଅବଧି 15 ବର୍ଷ। ଏହି ଅବଧି ପରେ ଆପଣ ସଂଗୃହୀତ ସୁଧ ସହିତ ସମ୍ପୂର୍ଣ୍ଣ ରାଶି ଉଠାଇ ପାରିବେ। ତେବେ ଯେତେବେଳେ ଏକ ପିପିଏଫ୍ ଆକାଉଣ୍ଟ 15 ବର୍ଷ ପୂରଣ କରେ ଏବଂ ଯେତେବେଳେ ଆପଣଙ୍କୁ କୌଣସି ଟିକସ ବିନା ସୁଧ ସହିତ ସମ୍ପୂର୍ଣ୍ଣ ରାଶି ଉଠାଇବାର ଅନୁମତି ମିଳିଥାଏ। ଏହି ଉଠାଣ ସମ୍ପୂର୍ଣ୍ଣ ଟିକସମୁକ୍ତ। ଏହାକୁ ଏହି ଯୋଜନାର ସବୁଠାରୁ ଆକର୍ଷଣୀୟ ବୈଶିଷ୍ଟ୍ୟ କରିଥାଏ। ଯଦି ଆପଣ ସୁଧ ଅର୍ଜନ ଜାରି ରଖିବାକୁ ଚାହୁଁଛନ୍ତି, ତେବେ ଆପଣ 5 ବର୍ଷର ବ୍ଲକରେ ଆକାଉଣ୍ଟକୁ ବୃଦ୍ଧି କରିପାରିବେ ଏବଂ ମ୍ୟାଚୁରିଟି ରାଶିକୁ ପୁନଃ ନିବେଶ କରିପାରିବେ। ଯଦି ଆପଣଙ୍କର ଆକାଉଣ୍ଟ ମ୍ୟାଚୁରିଟି ହେବା ପୂର୍ବରୁ ଆପଣଙ୍କୁ ଟଙ୍କାର ଆବଶ୍ୟକତା ରହିଛି, ତେବେ ଆପଣ ଆକାଉଣ୍ଟ ଖୋଲିବା ତାରିଖରୁ 6 ଆର୍ଥିକ ବର୍ଷ ପରେ ଆଂଶିକ ଉଠାଣ କରିପାରିବେ। ଅର୍ଥାତ୍ ସପ୍ତମ ଆର୍ଥିକ ବର୍ଷରୁ ଉଠାଣ ଅନୁମତି ପ୍ରାପ୍ତ ହେବ। ଉଠାଣ ବର୍ଷର ଠିକ୍ ପୂର୍ବ ଚତୁର୍ଥ ଆର୍ଥିକ ବର୍ଷ ଶେଷରେ କିମ୍ବା ଉଠାଣର ଠିକ୍ ପୂର୍ବ ଆର୍ଥିକ ବର୍ଷ ଶେଷରେ।
ଯାହା କମ୍ ହେବ ଆପଣ ମୋଟ ବାଲାନ୍ସର 50% ପର୍ଯ୍ୟନ୍ତ ଉଠାଇ ପାରିବେ। ନମ୍ବର 11, ସୁନା ଏବଂ ରୂପାର ଦରରେ ପୁଣି ଥରେ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ତେବେ କିଛି ଦିନ ସୁନାର ଦର କମିବା ପରେ ଆଜି ପୁଣି ଥରେ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,22,020 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ର ମୂଲ୍ୟ 1,11,850 ରହିଛି। ସେଭଳି ମୁମ୍ବାଇରେ 22 କ୍ୟାରେଟ୍ର ମୂଲ୍ୟ 1,11,850 ଟଙ୍କା ଏବଂ 24 କ୍ୟାରେଟ୍ର ମୂଲ୍ୟ 1,22,000 ରହିଛି। ନୂଆଦିଲ୍ଲୀରେ 22 କ୍ୟାରେଟ୍ର ମୂଲ୍ୟ 1,12,000 ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 1,22,000 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,22,950 ଏବଂ 22 କ୍ୟାରେଟ୍ର ମୂଲ୍ୟ 1,12,000 ରହିଛି। ତା ସହିତ କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 1,22,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,11,000 ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,52,500 ଟଙ୍କାରେ ରହିଛି। ନମ୍ବର 12, ପାରଦ ହେଉଛି ତଳମୁହାଁ, 2 ଦିନ ପରେ ବଢ଼ିବ ଶୀତ, ଥରିବ ଓଡ଼ିଶା। ରାଜ୍ୟରେ ଧୀରେ ଧୀରେ ପାରଦ ତଳମୁହାଁ ହେଉଥିବା ବେଳେ ଶୀତ ଅନୁଭୂତ ହେବାରେ ଲାଗିଛି। ଆଉ 2 ଦିନ ପରେ ଶୀତର ପ୍ରକୋପ ଆହୁରି ବଢ଼ିବ। ଆଗାମୀ 48 ଘଣ୍ଟା ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସହିତ ଅଧିକ ଶୀତ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ରାଜ୍ୟର ଆଭ୍ୟନ୍ତରୀଣ ଏବଂ ପାହାଡ଼ିଆ ଅଞ୍ଚଳରେ ଶୀତର ମାତ୍ରା ବଢ଼ିବା ଆରମ୍ଭ ହୋଇଛି। ଉତ୍ତର ବାୟୁ ସହିତ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ହ୍ରାସ ଯୋଗୁଁ ଯାହାକି ଆସନ୍ତାକାଲିଠାରୁ ପାହାଡ଼ିଆ ଅଞ୍ଚଳରେ କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ଭୁବନେଶ୍ୱର, କଟକ ସହରରେ ମଧ୍ୟ ଆଗାମୀ 72 ଘଣ୍ଟାରେ 16 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବାର ସମ୍ଭାବନା ରହିଛି। ତେବେ ପୂର୍ବବର୍ଷ ଅପେକ୍ଷା ଚଳିତ ନଭେମ୍ବରରେ ସ୍ୱଳ୍ପ ଶୀତ ଅନୁଭୂତ ହେବ ଏବଂ ଉପକୂଳ ଉତ୍ତର ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପାରଦ ଅଧିକ ରହିଛି। ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ, ଫୁଲବାଣୀରେ ସର୍ବନିମ୍ନ 15 ଡିଗ୍ରୀ ତାପମାତ୍ରା ରହିଛି। ସେଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ ସୁନ୍ଦରଗଡ଼, କଳାହାଣ୍ଡି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା କୁହୁଡ଼ି ପଡ଼ିଛି। ଅପରପକ୍ଷରେ ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ପାଗ କିନ୍ତୁ ଶୁଖିଲା ରହିବ। ନମ୍ବର 13, ଟିକେଟ୍ ବୁକିଂର 48 ଘଣ୍ଟା ପରେ ବି ହେବ କ୍ୟାନସଲେସନ। ନୂଆ ନିୟମ ଆଣିବାକୁ ଯାଉଛି ବିମାନ। ତେବେ ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଟିକେଟ୍ ବୁକିଂ କରିବାର 48 ଘଣ୍ଟା ପରେ ଆପଣ ଚାହିଁଲେ କ୍ୟାନସଲ କରିପାରିବେ। ଏଥିପାଇଁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। 48 ଘଣ୍ଟା ପରେ ବି ଆପଣ ଟିକେଟ୍ର ପରିବର୍ତ୍ତନ କିମ୍ବା କ୍ୟାନସଲ କରିପାରିବେ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏଥିପାଇଁ ନୂଆ ନିୟମ ଆଣିବାକୁ ଯାଉଛି। ଡିଜିସିଏ ଏଥିପାଇଁ ଏକ ଡ୍ରାଫ୍ଟ ଜାରି କରି ଲୋକଙ୍କର ମତାମତ ଲୋଡ଼ିଛି। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରୁ ଏଥିପାଇଁ ମତାମତ ଲୋଡ଼ାଯାଇଛି। ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ନିୟମଗୁଡ଼ିକ ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ। କିନ୍ତୁ କେବେ କାର୍ଯ୍ୟକାରୀ ହେବ ସେ ନେଇ ତାରିଖ କିନ୍ତୁ ଘୋଷଣା ହୋଇନାହିଁ। ତେବେ ଟିକେଟ୍ ବୁକିଂ ପରେ ଆପଣଙ୍କର 48 ଘଣ୍ଟାର ଲକ୍ ଇନ୍ ପିରିୟଡ଼ ରହିବ। ଏହାର ଅର୍ଥ ହେଉଛି ଆପଣଙ୍କୁ ବିବରଣୀଗୁଡ଼ିକ ଭଲ ନ ଲାଗିଲେ ସତର୍କତାର ସହିତ ବିଚାର କରିପାରିବେ ଏବଂ ଟିକେଟକୁ କ୍ୟାନସଲ ମଧ୍ୟ କରିପାରିବେ। ନମ୍ବର 14, ନିର୍ବାଚନ ଜିତିଲେ ମହିଳାଙ୍କୁ ମିଳିବାକୁ ଯାଉଛି 30,000 ଟଙ୍କା। ମହାଗଠବନ୍ଧନରେ ମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କର ବଡ଼ ଘୋଷଣା। ନିର୍ବାଚନର 2 ଦିନ ପୂର୍ବରୁ ସେ ମହିଳା ଏବଂ ସରକାରୀ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ତେଜସ୍ୱୀ ସରକାର ଘୋଷଣା କରିଛନ୍ତି, ମହାଗଠବନ୍ଧନ ସରକାର ଗଠନ କରେ ଯଦି, ତେବେ ମାଇ ବେହେନ ଯୋଜନା ଅଧୀନରେ ସମ୍ପୂର୍ଣ୍ଣ ବାର୍ଷିକ ରାଶି 30,000 ଟଙ୍କା ମହିଳାଙ୍କର ଆକାଉଣ୍ଟକୁ ଏକାଥରେ ପଠାଯିବ। ତା ସହିତ ସରକାର ଗଠନ କରିବା ପରେ ଜାନୁଆରୀ 14 ତାରିଖରେ ସରକାର ସମ୍ପୂର୍ଣ୍ଣ ବାର୍ଷିକ ରାଶି ମା ଏବଂ ଭଉଣୀମାନଙ୍କ ଆକାଉଣ୍ଟରେ ଜମା କରିବେ। ସେ ସରକାରୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ନିର୍ବାଚନ ଯଦି ଜିତନ୍ତି, ତେବେ ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କର ଗୃହ ଜିଲ୍ଲାରୁ ସର୍ବାଧିକ 70 କିଲୋମିଟର ଦୂରତା ଭିତରେ ନିଯୁକ୍ତି ଦିଆଯିବ, ଯାହାଫଳରେ ସେମାନଙ୍କୁ ସେମାନଙ୍କର ପରିବାରଠାରୁ ଦୂରରେ ରହିବାର କଷ୍ଟ ସହିବାକୁ ପଡ଼ିବନି। ସେଭଳି ଚାଷୀଙ୍କ ସପକ୍ଷରେ ବଡ଼ ଘୋଷଣା କରିଛନ୍ତି। ଜଳସେଚନ ପାଇଁ ବିଦ୍ୟୁତ୍ ଏବେ ମାଗଣାରେ ଯୋଗାଇ ଦିଆଯିବ। ବର୍ତ୍ତମାନ ରାଜ୍ୟ ସରକାର ଚାଷୀମାନଙ୍କଠାରୁ ପ୍ରତି ୟୁନିଟ୍ ପାଇଁ 55 ପଇସା ଶୁଳ୍କ ଆଦାୟ କରନ୍ତି। କିନ୍ତୁ ଯଦି ମହାଗଠବନ୍ଧନ ସରକାର ଗଠନ ହୁଏ, ତେବେ ଏହି ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ମାଗଣା ଏବଂ ସରକାର ବହନ କରିବେ। ନମ୍ବର 15, ମନ ଇଚ୍ଛା ନୁହେଁ, ଘରେ କେତେ ରଖିପାରିବେ ରୂପା, ଜାଣନ୍ତୁ ଆରବିଆଇର କ'ଣ ରହିଛି ନିୟମ, ନଚେତ୍ ଜେଲ୍ ଯିବା ହେବ ଥୟ। ଆରବିଆଇ ଏବଂ ଟିକସ ନିୟମ ଅନୁଯାୟୀ ରୂପା ରଖିବା ସହଜ, କିନ୍ତୁ ଭୁଲ ଡକୁମେଣ୍ଟେସନ ଆପଣଙ୍କୁ ଅସୁବିଧାରେ ପକାଇବ। ଯଦି ଆପଣଙ୍କ ଘରର ସେଫ୍ କିମ୍ବା ଲକରରେ ଚମକଦାର ରୂପା ପାତ୍ର, ମୁଦ୍ରା କିମ୍ବା ଅଳଙ୍କାର ସଜାଡ଼ି ରଖାଯାଇଛି, ତେବେ ପ୍ରଶ୍ନ ଉଠୁଛି ଯେ କେତେ ରୂପା ସଂରକ୍ଷଣ କରାଯାଇପାରିବ, ତାର କୌଣସି ସୀମା ରହିଛି କି? ବିଶେଷ କରି ଯେହେତୁ ରୂପା ଏକ ନିବେଶ ସମ୍ପତ୍ତି ଭାବରେ କିଛି ମାସ ଭିତରେ ସୁନା ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଯାଇଛି। ଏହି ବର୍ଷ ଏହା 80% ପର୍ଯ୍ୟନ୍ତ ରିଟର୍ଣ୍ଣ ପ୍ରଦାନ କରୁଛି, ଯାହାଫଳରେ ଏହାର କ୍ରୟ ବୃଦ୍ଧି ପାଇଛି। କିନ୍ତୁ ଯେତେବେଳେ ଘରେ ଆଇନଗତ ଭାବରେ ରୂପା ସଂରକ୍ଷଣ କରିବା କଥା ଆସେ, ସେତେବେଳେ ଏହା ଉପରେ ଆରବିଆଇ ଏବଂ ଆୟକର ବିଭାଗର ମତାମତ ଜାଣିନେବା ଗୁରୁତ୍ୱପୂର୍ଣ୍ଣ। ଭାରତରେ ରୂପା କେବଳ ଅଳଙ୍କାର ଏବଂ ବାସନକୁସନ ପାଇଁ ବ୍ୟବହୃତ ହୁଏ ନାହିଁ, ବରଂ ପାରମ୍ପରିକ ନିବେଶ ଏବଂ ସମ୍ପତ୍ତି ସଂରକ୍ଷଣ ଉପକରଣ ଭାବରେ ମଧ୍ୟ ବିବେଚନା କରାଯାଇଥାଏ। ତେବେ ନିୟମ ଅନୁସାରେ ଆପଣ ଆପଣଙ୍କ ଘରେ ଯେକୌଣସି ପରିମାଣର ରୂପା ରଖିପାରିବେ, ଯଦି ଏହା ଆଇନଗତ ଭାବରେ କିଣାଯାଇଥାଏ କିମ୍ବା ଉତ୍ତରାଧିକାରୀ ଭାବରେ ପ୍ରାପ୍ତ ହୋଇଥାଏ। ଏହାର ଅର୍ଥ ହେଉଛି ଯେ ଘରୋଇ ବ୍ୟବହାର କିମ୍ବା ନିବେଶ ପାଇଁ ଆପଣ କେତେ ପରିମାଣର ରୂପା ରଖିପାରିବେ, ତାହା ଉପରେ ଆରବିଆଇ ଏବଂ ଯାହାକି ଆୟକର ବିଭାଗ କୌଣସି କଟକଣା ଲଗାଇ ନାହାନ୍ତି। ନମ୍ବର 16, ଟ୍ରମ୍ପଙ୍କର ବଡ଼ ଘୋଷଣା, ଆସନ୍ତା ବର୍ଷ ଭାରତ ଗସ୍ତରେ ଆସିପାରନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, 2026ରେ ତାଙ୍କର ଭାରତ ଗସ୍ତ ସମ୍ଭାବନା ରହିଛି। ଆମେରିକା ଏବଂ ଭାରତ ଭିତରେ ବାଣିଜ୍ୟ ଏବଂ ସୁରକ୍ଷା ଆଲୋଚନା ତ୍ୱରାନ୍ୱିତ ହୋଇଛି ଏବଂ ଦ୍ୱିପାକ୍ଷିକ ସମ୍ପର୍କରେ ନୂଆ ଗତି ଦେଖିବାକୁ ମିଳିଛି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମହାନ ନେତା, ବନ୍ଧୁ ବୋଲି ଅଭିହିତ କରି ସମ୍ପର୍କ ଗଭୀର କରିବା ପାଇଁ ଉତ୍ସାହ ପ୍ରକାଶ କରିଛନ୍ତି। ଏହି ମନ୍ତବ୍ୟ ଆମେରିକା ଭାରତ ବାଣିଜ୍ୟ କାରବାରରେ ଦେଖାଦେଇଥିବା ସଙ୍କଟର ସମାଧାନ କରିବ ବୋଲି ଆଶା କରାଯାଉଛି। ଟ୍ରମ୍ପ କହିଛନ୍ତି ଯେ ଭାରତ ଆମେରିକା ସମ୍ପର୍କରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବ ଏବଂ ଏହା ଦୁଇ ରାଷ୍ଟ୍ରର ବାଣିଜ୍ୟ ସୁରକ୍ଷା ନୀତିରେ ମଧ୍ୟ ପ୍ରତିଫଳିତ ହେବ। ନମ୍ବର 17, 21ତମ କିସ୍ତି ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଚାଷୀଙ୍କର ଆକାଉଣ୍ଟରେ ଆସିବ 2000 ଟଙ୍କା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ନଭେମ୍ବରରେ ଯାହାକି ଜାରି ହେବା ନେଇ ଆଶା କରାଯାଉଛି। ଦେଶବ୍ୟାପୀ 10 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ। ତେବେ ବର୍ତ୍ତମାନ କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ପରବର୍ତ୍ତୀ କିସ୍ତି 2000 ଟଙ୍କା ଜମା କରାଯିବ। ଦେୟରେ ବିଳମ୍ବ ଏଡ଼ାଇବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ଆଧାର ସିଡିଂ, eKYC ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକୁମେଣ୍ଟ ଯଥାଶୀଘ୍ର ସମାପ୍ତ କରିବା ପାଇଁ ଅନୁରୋଧ କରାଯାଇଛି। ଜାମ୍ମୁ କାଶ୍ମୀର ଗସ୍ତ ସମୟରେ ସରକାର କହିଥିଲେ ଯେ ସୀମାନ୍ତ ଅଞ୍ଚଳର ଅନେକ ଚାଷୀ ଚାଷ କରୁଛନ୍ତି, କିନ୍ତୁ ସେମାନଙ୍କର ଜମି ମାଲିକାନା ଦଲିଲ ଅସମ୍ପୂର୍ଣ୍ଣ ରହିଛି। ଯଦି ରାଜ୍ୟ ସରକାର ଏଭଳି ଚାଷୀମାନଙ୍କୁ ଯାଞ୍ଚ କରନ୍ତି ଏବଂ ସେମାନଙ୍କର ନାମ କେନ୍ଦ୍ର ସରକାରଙ୍କୁ ଦାଖଲ କରନ୍ତି, ତେବେ ସେମାନେ ମଧ୍ୟ ଏହି ଯୋଜନାରେ ଉପକୃତ ହେବେ। ଏବଂ 18 ଦିନ ପରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରର ଯାହାକି 8.5 ଲକ୍ଷରୁ ଅଧିକ ଚାଷୀଙ୍କର ଆକାଉଣ୍ଟକୁ 171 କୋଟି ଟଙ୍କାର 21ତମ କିସ୍ତି ଟଙ୍କା ସ୍ଥାନାନ୍ତର କରିଛନ୍ତି। ତେବେ କେନ୍ଦ୍ର ସରକାର କିଛି କିଛି ରାଜ୍ୟରେ 21ତମ କିସ୍ତି ଦେଇସାରିଛନ୍ତି। ଏହି କିସ୍ତି ସେପ୍ଟେମ୍ବର ମାସରେ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶର ଚାଷୀଙ୍କୁ ମିଳିଥିଲା, କାରଣ ଏହି ରାଜ୍ୟଗୁଡ଼ିକରେ ବନ୍ୟା ଭୂସ୍ଖଳନ ଯୋଗୁଁ ହୋଇଥିବା କ୍ଷତି ପାଇଁ ସେମାନଙ୍କୁ ଆଗୁଆ ସହାୟତା ମିଳିଯାଇଥିଲା। ଏହା ବ୍ୟତୀତ ଜାମ୍ମୁ କାଶ୍ମୀରରେ ମଧ୍ୟ ଏହି କିସ୍ତିର ଟଙ୍କା ବଣ୍ଟାଯାଇଥିଲା ଏବଂ ନଭେମ୍ବରରେ ଅନ୍ୟ ରାଜ୍ୟଗୁଡ଼ିକୁ ଏହି ଟଙ୍କା ମିଳିବ ନେଇ ଆଶା କରାଯାଉଛି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କର ଆକାଉଣ୍ଟକୁ 2000 ଲେଖାଏଁ ମିଳିଥାଏ। ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ଭିତରେ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବରରେ ଏବଂ ତୃତୀୟଟି ଡିସେମ୍ବରରୁ ମାର୍ଚ୍ଚ ଭିତରେ ଜାରି ହୋଇଥାଏ। ତେବେ କୃଷି ମନ୍ତ୍ରାଳୟ ସ୍ପଷ୍ଟ କରିଛି, ଯେଉଁ ଚାଷୀମାନେ eKYC, ଆଧାର ସିଡିଂ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନାହାନ୍ତି, ସେମାନେ 21ତମ କିସ୍ତି ପାଇବେ ନାହିଁ। ରାଜ୍ୟ ସରକାରଙ୍କୁ ଯଥାଶୀଘ୍ର ଚାଷୀଙ୍କର ଯାଞ୍ଚ ତାଲିକା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ପଠାଇବା ପାଇଁ ନିର୍ଦ୍ଦେଶ ମିଳିଛି। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ତୁରନ୍ତ ଆପଣଙ୍କର eKYC ଏବଂ ଆଧାର ସିଡିଂର ସ୍ଥିତିକୁ ଯାଞ୍ଚ କରନ୍ତୁ। ଯଦି ଏହି ଔପଚାରିକତା ସମ୍ପୂର୍ଣ୍ଣ ନୁହେଁ, ତେବେ ଆପଣଙ୍କର ନିକଟସ୍ଥ କାର୍ଯ୍ୟାଳୟ କିମ୍ବା ଜନସେବା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଏ କାର୍ଯ୍ୟଗୁଡ଼ିକୁ ସମୟ ଭିତରେ ସମାପ୍ତ କରିନିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କିସ୍ତି ଆପଣଙ୍କ ଆକାଉଣ୍ଟରେ ବିନା କୌଣସି ବାଧାରେ ଆସି ପହଞ୍ଚିଯିବ। ନମ୍ବର 18, ଗ୍ୟାରେଣ୍ଟି ରାଶି ଆଦାୟ ପାଇଁ ବ୍ୟାଙ୍କ ପେନ୍ସନ୍ ଆକାଉଣ୍ଟରୁ ଟଙ୍କା କାଟିପାରିବେ ନାହିଁ। ଓଡ଼ିଶା ହାଇକୋର୍ଟ କହିଛନ୍ତି, ଜଣେ ଅବସରପ୍ରାପ୍ତ କର୍ମଚାରୀ ପେନ୍ସନଭୋଗୀଙ୍କର ପେନ୍ସନ୍ ଆକାଉଣ୍ଟରୁ ଏକପାଖିଆ ଭାବରେ ଟଙ୍କା କାଟିବା, ଡେବିଟ୍ କରିବାର କୌଣସି ଆଇନଗତ ଅଧିକାର ବ୍ୟାଙ୍କର ନାହିଁ, କେବଳ ଏହି ଆଧାରରେ ଯେ ସେହି କର୍ମଚାରୀ ଏକ ଋଣରେ ଗ୍ୟାରେଣ୍ଟର ହୋଇଥିଲେ, ଯାହା ପରିଶୋଧ ହୋଇପାରିନାହିଁ। ଆବେଦନକାରୀଙ୍କୁ କଟାଯାଇଥିବା ଟଙ୍କା ଫେରସ୍ତ କରିବାକୁ ବ୍ୟାଙ୍କକୁ କହିବା ସମୟରେ ଡକ୍ଟର ଯାହାକି ସଞ୍ଜୀବ କୁମାର ଜଷ୍ଟିସ୍ ଏହି ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଆବେଦନରେ ଜଣେ ଅବସରପ୍ରାପ୍ତ ରେଳ କୋଚ୍ ଫ୍ୟାକ୍ଟ୍ରି କର୍ମଚାରୀ ତାଙ୍କ ମିଳିତ ଆକାଉଣ୍ଟରୁ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା 5 ଲକ୍ଷ ଟଙ୍କା କାଟିବା ଘଟଣାକୁ ଚ୍ୟାଲେଞ୍ଜ କରି ଅଭିଯୋଗ କରିଥିଲେ ଯେ ଏହା ବିନା ନୋଟିସ୍ କିମ୍ବା ଉପଯୁକ୍ତ ପ୍ରକ୍ରିୟାରେ ସୁରକ୍ଷିତ ପେନ୍ସନ ପାଣ୍ଠିରୁ ତାଙ୍କର କଟାଯାଇଛି। ସେ ଦାବି କରିଥିଲେ, ଏହା ତାଙ୍କର ଜୀବିକା ନିର୍ବାହର ଅଧିକାରକୁ ଉଲ୍ଲଂଘନ କରୁଛି ଏବଂ ବ୍ୟାଙ୍କ ଦ୍ୱାରା ମନମୁଖୀ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଫେରସ୍ତ ଏବଂ ସୁରକ୍ଷା ମଧ୍ୟ ଦାବି କରିଛନ୍ତି। ନମ୍ବର 19, 15 ତାରିଖରୁ ହେବ ପ୍ରାକ୍ ଜନଗଣନା। ଚାରୋଟି ସ୍ଥାନରେ ମକ୍ ଜନଗଣନା କରାଯିବ। 170 ଅଧିକାରୀ ନିୟୋଜିତ ହେବେ।
2026 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯାହାକି ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ଏଥିରେ ଘର ଗଣତି ହେବ। ଏହାପରେ 2027 ଫେବୃଆରୀ 1ରୁ 28 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣତି ହେବ। ଏହାକୁ ନଜରରେ ରଖି ଜନଗଣନା ନିର୍ଦ୍ଦେଶାଳୟ ପକ୍ଷରୁ ନଭେମ୍ବର 15ରୁ 30 ପର୍ଯ୍ୟନ୍ତ ମକ୍ ଜନଗଣନା କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ରାଜ୍ୟର ଚାରୋଟି ସ୍ଥାନକୁ ବଛାଯାଇଛି ଏବଂ 170 ଜଣ ଏନୁମରେଟରମାନଙ୍କୁ ସାମିଲ କରାଯିବ। ଏବେ ସେମାନଙ୍କୁ ତାଲିମ ଦିଆଯାଉଛି। ତା ସହିତ ମଧ୍ୟ କୁହାଯାଉଛି ଯେ ଏବେ ଯେଉଁ ତଥ୍ୟ ସଂଗ୍ରହ କରାଯିବ, ତାହା କେବଳ ସାମ୍ପଲ ସର୍ଭେ ରହିବ। ପରେ ପୁଣି ଥରେ ସର୍ଭେ ହେଲା ବେଳେ ଲୋକମାନଙ୍କୁ ପୁଣି ତଥ୍ୟ ଦେବାକୁ ପଡ଼ିବ। ଯେଉଁମାନେ ଚାହିଁବେ, ଜନଗଣନା ୱେବସାଇଟକୁ ଯାଇ ତଥ୍ୟ ଦେଇପାରିବେ। ସେଭଳି ଏଥର ଜନଗଣନା ପ୍ରସ୍ତୁତି ନେଇ ସରକାର କହିଛନ୍ତି ଯେ ଏଥର ଜନଗଣନାରେ ପ୍ରାୟ 1 ଲକ୍ଷ ଏନୁମେରେଟରକୁ ସାମିଲ କରାଯିବ। ଏଥିରେ କେବଳ ପ୍ରାଥମିକ ସ୍କୁଲ ଶିକ୍ଷକ ସାମିଲ ରହିବେ। ତାଙ୍କୁ ସୁପରଭାଇଜ କରିବା ପାଇଁ ହାଇସ୍କୁଲ ଶିକ୍ଷକ ରହିବେ। ସମସ୍ତଙ୍କୁ ସ୍ମାର୍ଟଫୋନ୍ ବ୍ୟବହାର କରି ଆପ୍ଲିକେସନ ମାଧ୍ୟମରେ ସମସ୍ତ ତଥ୍ୟ ଅପଲୋଡ କରିବାକୁ ହେବ। ଯେଉଁ ଶିକ୍ଷକମାନେ ଜନଗଣନା ପ୍ରକ୍ରିୟାରେ ସାମିଲ ହେବେ, ସେମାନଙ୍କୁ ଅତିରିକ୍ତ ପାରିଶ୍ରମିକ ମିଳିବ। ଏଥିପାଇଁ ଅର୍ଥ ମଧ୍ୟ ସରକାରଙ୍କ ତରଫରୁ ଦିଆଯିବ। 2026 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ନମ୍ବର 20, ଖୋଲିଯାଇଛି ସୁଭଦ୍ରାରେ ପୋର୍ଟାଲ। ଏବେ ବର୍ତ୍ତମାନ ନୂଆ ହିତାଧିକାରୀ ଏଥିପାଇଁ ଆବେଦନ କରିପାରିବେ ଏବଂ ମାର୍ଚ୍ଚ 8ରେ ପାଇବେ ଏକାଥରେ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ପୋର୍ଟାଲ ଖୋଲିବା ପରେ ନୂଆ ହିତାଧିକାରୀମାନଙ୍କୁ ପୁଣି ଥରେ ଖୁସିର ଖବର ମିଳିଛି। ଆର୍ଥିକ ବର୍ଷ 2025-26 ପାଇଁ ନୂତନ ପଞ୍ଜୀକରଣ ନିମନ୍ତେ ସୁଭଦ୍ରା ପୋର୍ଟାଲ ଖୋଲିଯାଇଛି ଏବଂ ନଭେମ୍ବର 30 ପର୍ଯ୍ୟନ୍ତ ଏହା ଜାରି ରହିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ସୁଭଦ୍ରା ପୋର୍ଟାଲ ନଭେମ୍ବର 1ରୁ 30 ପର୍ଯ୍ୟନ୍ତ ଜାରି ରହିବ। ବିଧାନସଭା ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବାରୁ ଯେଉଁସବୁ ଜିଲ୍ଲାରେ ଉପନିର୍ବାଚନ ଅଛି, ସେଠାରେ ପୋର୍ଟାଲ ଖୋଲିବ ନାହିଁ। ତା ସହିତ ଆର୍ଥିକ ବର୍ଷ 2025-26 ପାଇଁ ନୂତନ ପଞ୍ଜୀକରଣ ପାଇଁ ସୁଭଦ୍ରା ପୋର୍ଟାଲଟି 30 ନଭେମ୍ବର 2025 ପର୍ଯ୍ୟନ୍ତ ଜାରି ରହିବ। ନୂତନ ଯୋଗ୍ୟ ମହିଳାମାନେ, ଯେଉଁମାନଙ୍କୁ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବ ଏବଂ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହୋଇଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। 2025 ଏପ୍ରିଲ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ଏବଂ 60 ବର୍ଷରୁ କମ୍ ବୟସ ହୋଇଥିବା ହିତାଧିକାରୀ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହେବେ। ଏଥିପାଇଁ ସୁଭଦ୍ରା ଯୋଜନାର ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ଆବଶ୍ୟକ। ସୁଭଦ୍ରା ପୋର୍ଟାଲ ବ୍ୟତୀତ ଆମ କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଦେୟମୁକ୍ତ ପଞ୍ଜୀକରଣ କରିପାରିବେ ହିତାଧିକାରୀ। ଯୋଗ୍ୟ ହିତାଧିକାରୀଙ୍କୁ 2026 ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଏକାଥରେ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା ମିଳିବାକୁ ଯାଉଛି। ନମ୍ବର 21, ଦଲାଲ ମୁକ୍ତ ହେବ ତହସିଲ ଅଫିସ। ଜମିକୁ ମନ ଇଚ୍ଛା ଦଲାଲ ବାରମ୍ବାର ବିକ୍ରି କରିପାରିବେ ନାହିଁ। ଗୋଟିଏ ଜମିକୁ ମନ ଇଚ୍ଛା ଦଲାଲ ଆଉ ବାରମ୍ବାର ବିକ୍ରି କରିପାରିବେ ନାହିଁ। ଲୋକଙ୍କୁ ଉନ୍ନତମାନର ରାଜସ୍ୱ ସେବା ଯୋଗାଇ ଦେବା ପାଇଁ ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ସେବା ହାତ ପାହାନ୍ତାରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସବୁକିଛି ଏଣିକି ଅନଲାଇନରେ କରାଯିବ। ନଗଦ ଟଙ୍କା କାରବାର ହଟିବ ବୋଲି ସେ କହିଛନ୍ତି। ସହଜ ହୋଇଛି ଜମିଜମା ପଞ୍ଜୀକରଣ ଏବଂ କିଣାବିକା। ଘରେ ବସି ଅନଲାଇନରେ ହେବ ସ୍ଲଟ୍ ବୁକିଂ। ଲୋକସେବା ଭବନରେ 44ଟି ତହସିଲରେ ନୂତନ ଉପନିବନ୍ଧନ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଆରମ୍ଭ ହୋଇଛି। ବାକି ଥିବା ଅନ୍ୟ ତହସିଲଗୁଡ଼ିକରେ ଆସନ୍ତା ଡିସେମ୍ବର ସୁଦ୍ଧା ଏହି ସେବା ଉପଲବ୍ଧ ହେବ। ଏହା ପୂର୍ବରୁ ଇ ରେଜିଷ୍ଟ୍ରେସନ ମୋବାଇଲ ଆପ୍ଲିକେସନ ମଧ୍ୟ ଆରମ୍ଭ ହୋଇସାରିଛି। ନମ୍ବର 22, ବିଏସ୍ଏନ୍ଏଲ୍ର ସିଲଭର ଜୁବଲି ପ୍ଲାନ୍। 2500 GB data, 600 TV channel ଏବଂ ଅନ୍ୟାନ୍ୟ ସୁବିଧା ସହିତ ମିଳିବ ଏହି ସୁବିଧା। ବିଏସ୍ଏନ୍ଏଲ୍ ତାର 25ତମ ବାର୍ଷିକୀ ଉପଲକ୍ଷେ ଏକ ନୂତନ ସିଲଭର ଜୁବଲି ପ୍ଲାନ୍ ଆରମ୍ଭ କରିଛି। ଏହି ଯୋଜନା ବ୍ୟବହାରକାରୀଙ୍କୁ ଯାହାକି 2500 ଜିବି ହାଇସ୍ପିଡ୍ ଡାଟା ଏବଂ 600ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରୁଛି। ତେବେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ନିକଟରେ ଏହାର 25ତମ ବାର୍ଷିକୀ ପାଳନ କରିଛି। ଏହି ଅବସରରେ କମ୍ପାନୀ ସାରା ଦେଶରେ ଏକକାଳୀନ 4G ସେବା ଆରମ୍ଭ କରିଛି। କମ୍ପାନୀ ଏକକାଳୀନ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ଉପରେ ଆଧାରିତ 98,000ରୁ ଅଧିକ 4G tower ଆରମ୍ଭ କରିଛି। କମ୍ପାନୀ ଏହାର ବ୍ୟବହାରକାରୀଙ୍କ ପାଇଁ ଆହୁରି ଅନେକ ଅଫର ମଧ୍ୟ ଆଣିଦେଇଛି। ବିଏସ୍ଏନ୍ଏଲ୍ର ଏହି ରିଚାର୍ଜ ପ୍ଲାନ୍ ବିଶେଷ ଭାବରେ ଏଫ୍ଟିଟିଏଚ୍ ବ୍ରଡବ୍ୟାଣ୍ଡ ଯାହାକି ବ୍ୟବହାରକାରୀଙ୍କ ପାଇଁ ଲଞ୍ଚ ହୋଇଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହାର ବ୍ୟବହାରକାରୀଙ୍କୁ 625 ଟଙ୍କାର ମାସିକ ପ୍ଲାନ୍ରେ 2500 ଜିବି ଡାଟା ପ୍ରଦାନ କରୁଛି। ଏହା ବ୍ୟତୀତ ବ୍ୟବହାରକାରୀମାନେ ଏହି ପ୍ଲାନ୍ରେ 600ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲର ସୁବିଧା ପାଇବେ। ତା ସହିତ ପ୍ରିମିୟମ ଟିଭି ଚ୍ୟାନେଲ ଜିଓ ହଟଷ୍ଟାର, ସୋନି ଲିଭ୍ର ସବସ୍କ୍ରିପସନ ମଧ୍ୟ ପାଇପାରିବେ।
ନମ୍ବର 23, ଏହି ତାରିଖରୁ ଲାଗୁ ହେବାକୁ ଯାଉଛି ଅଷ୍ଟମ ବେତନ କମିଶନ। ଆସିଲା ବଡ଼ ଖବର। କେନ୍ଦ୍ର ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିଛନ୍ତି, ଯାହାକି ଅର୍ଥ ମନ୍ତ୍ରାଳୟ ଏହାର କାର୍ଯ୍ୟାଳୟ ଏବଂ ସଦସ୍ୟଙ୍କ ନାମ ଉଲ୍ଲେଖ କରି ଏକ ଗ୍ୟାଜେଟ୍ ବିଜ୍ଞପ୍ତି ଜାରି କରିଛି। ଏ ପଦକ୍ଷେପ ସରକାରୀ କର୍ମଚାରୀ, ପେନ୍ସନଭୋଗୀଙ୍କର ଦରମା ଏବଂ ଭତ୍ତା ପରିବର୍ତ୍ତନ ପାଇଁ ଆଶା ସୃଷ୍ଟି କରୁଛି। ତଥାପି 18 ମାସର ସୁପାରିଶ ପରେ ବର୍ଦ୍ଧିତ ଦରମା କେବେ ମିଳିବ ତାହା ଜଣାନାହିଁ। ତେବେ ଜଷ୍ଟିସ୍ କହିଛନ୍ତି ଯେ ଅଷ୍ଟମ ବେତନ କମିଶନର ଅଧ୍ୟକ୍ଷ କହିଛନ୍ତି ଯେ ବର୍ତ୍ତମାନ ସେମାନଙ୍କୁ ନିଯୁକ୍ତ କରାଯାଇଛି ଏବଂ ଏହାକୁ ନେଇ ଆଗାମୀ 18 ମାସ ଭିତରେ ସୁପାରିଶ ପ୍ରସ୍ତୁତ କରାଯିବ। କର୍ମଚାରୀଙ୍କର ନୂତନ ଦରମା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହୋଇପାରିବ, କିନ୍ତୁ ସମଗ୍ର ପ୍ରକ୍ରିୟାରେ କିଛି ଧୈର୍ଯ୍ୟ ଆବଶ୍ୟକ ହେବ। ଯଦି ଆମେ ପୂର୍ବର ଧାରାକୁ ବିଚାର କରିବା, ତେବେ ଶେଷଥର ପାଇଁ କମିଶନଙ୍କର ସୁପାରିଶ ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ ହେବା ପାଇଁ ପ୍ରାୟ 18 ମାସ ସମୟ ଲାଗିଥିଲା। ଏହାର ଅର୍ଥ ହେଉଛି 2026ରେ ନୂତନ ଦରମା ଭତ୍ତା କାର୍ଯ୍ୟକାରୀ ହେବା ପରେ ମଧ୍ୟ କର୍ମଚାରୀଙ୍କର ପକେଟରେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବା ପାଇଁ ସମୟ ଲାଗିବ। ବିଶେଷଜ୍ଞଙ୍କର ମତରେ ପ୍ରଥମ ନୂତନ ଦରମାର ସମ୍ପୂର୍ଣ୍ଣ ଲାଭ କେବଳ 2028 ସୁଦ୍ଧା ଦେଖାଯାଇପାରେ। ତେବେ ସରକାରୀ ତଥ୍ୟ ଅନୁଯାୟୀ ଅଷ୍ଟମ ବେତନ କମିଶନ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 7 ଲକ୍ଷ ପେନ୍ସନଭୋଗୀଙ୍କୁ ଲାଭ ଦେବ। ତା ସହିତ ମୌଳିକ ଦରମା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଭତ୍ତା, ଯାତ୍ରା ଭତ୍ତା ଏବଂ ଘର ଭଡ଼ା, ଅନ୍ୟାନ୍ୟ ସୁବିଧା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିବ।